ଜୟ ମା ସମଲେଇ। ଆଜି ବାବୁକେ ବଲାଙ୍ଗୀର ଆନିଛୁ। ଡିହାଇଡ୍ରେସନ୍ରୁ ଟିକେ ବାନ୍ତି ହଉଥିଲା, ହେଥିର୍ଲାଗି ଏଇଟା ବଲାଙ୍ଗୀର ହସ୍ପିଟାଲକେ ଆନିଛୁ। ବାବୁ ଏଇଟା 2 ଦିନ ହେଲା କିଛି ନି ଖାଇଥିଲ୍, ହେଥିର୍ଲାଗି ବାହାରକେ ଟିକେ ନେଇଥିନି ଆଜି ବୁଲେଇ ଦୋକାନ ଆଡ଼େ। କାଣା ଖାଇବା ବୋଲି ଭାବଲି ଆଉ ଆଇସ୍କ୍ରିମ୍ ଟିକେ କିଣିଦେଲି ବୋଇଲେ ସେ ଆଇସ୍କ୍ରିମ୍ଟା ଏଇଟା ଖାଉଛେ। ବାକି ତ ଯେନ୍ସିଟା ଦେଲେ ବି ନାଇଁ ଖାଉଥେ, ହେଥିର୍ଲାଗି ଆଇସ୍କ୍ରିମ୍ ଏଇଟା କିଣିଦେଲି। ଏନେ ଆଜ୍ଞା ମାନେ ଦେଇଛନ୍ ସେ ORS ବି ନାଇଁ ପିଇବାର୍, ଫୁ କରି ଫୁକି ଦଉଛେ। ଆଉ ସାଧା ପାଣି ଟିକେ ଟିକେ କେତେବେଳେ କେନ୍ତା ପିଉଛେ। ଡକ୍ଟରମାନେ କହୁଛନ୍ ଯେ ଆକ୍ଚୁଆଲି ମୌସମ ଚେଞ୍ଜ ହଉଛି ତ ହେଥିର୍ଲାଗି ଏନ୍ତା ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ମାନେ ଏବେ ହେବା ବୋଲି କହୁଥିଲେ। ଆଉ ଆମେ ଭାବୁଥିଲୁ କି ସେ ଆମର୍ ସାଙ୍ଗେ ଖେତ୍କେ ଯାଇଥିଲା, ସେନେ ଡୁଲିର୍ ପାଏନ୍ ପୁନା ପିଇ ଦେଇଛେ ଯେ ଭାଇଲ୍ ଏନ୍ତା ହେଇଛେ ବୋଲିକରି, ହେଲେ ହେନ୍ତା କିଛି ନାଇଁ ହେଇଥାଇ। ଆମେ ଯେତେବେଲେ ବାବୁକେ ବଲାଙ୍ଗୀର ହସ୍ପିଟାଲ ପହଞ୍ଚାନୁ, ସେତେବେଲେ ହାରାହାରି 11 ବାଜିଥିଲା। ତ ସେଇ ଟାଇମ୍ରେ ଡ୍ୟୁଟି ଡକ୍ଟରମାନେ ଯେନ୍ଟା ଥିଲେ ସେଟା ହିଁ ଥିଲେ। ତ ସେମାନେ ଯେନ୍ ହିସାବରେ କହିଲେ କି ଯଦି ହେନ୍ତା ପାଏନ୍ ପୁନା ପିଇଛନ୍ ବୋଇଲେ କିଛି ନାଇଁ ଦେବେ ଖାଇବାକେ, ଆମେ ସାଲାଇନ୍ଟେ ଦଉଛୁଁ ବୋଇଲେ। ତ ସାଲାଇନ୍ ଦେଲେ ଆଉ ଆମେ ବି ତାଙ୍କର୍ କଥା ମାନିକରି କିଛି ଖାଇବାକେ ନାଇଁ ଦେଇ। ତ ଡିହାଇଡ୍ରେସନ୍ଟା ଆଉ ଟିକେ ବଢ଼ିଗଲା। କାଏଁଥିଲା ବୋଇଲେ ଆକ୍ଚୁଆଲି ଖାନା ପିନା ଦେଇଥିଲେ ସେଟା କମି ଯାଇଥିତା, ପାଏନ୍ ପୁନା ଦେଇକରି ନର୍ମାଲ୍ ହେଇଯାଇଥିତା। ତ ସେଟା ଉଲ୍ଟା ହେଇଗଲା। ତାପରେ ଯେତେବେଲେ ଡ୍ୟୁଟିରେ ଆସିଲେ ସକାଳୁ ଡକ୍ଟରମାନେ, ସେମାନେ କହିଲେ କି ପାଏନ୍ ପୁନା ଦିଅ, ଖାଇବାକେ ଦିଅ, ସବୁ ଇଏ କର ବୋଇଲେ। ତାପରେ କଣ୍ଟିନ୍ୟୁ କଲାକେ ଟିକେ ଏଇଟା ନର୍ମାଲ୍ ହେଇଛେ ଏବେ। ବାବୁକେ ଆମର୍ ସମସ୍ତେ ଦେଖି ଆସିଥିଲେ, ଗଲେ ନ ଏବେ ଆଜି ସମସ୍ତେ ଗଲେ। ଆଉ ତାର୍ ମାମା ମାନେ ବି ଆସିଥିଲେ ସେଠାରୁ, ଆଉ ସଲିମ୍ ମାନେ ବି ଆସିଥିଲେ ସମ୍ବଲପୁରରୁ। ଆଉ ଆଜି ମୋର୍ ସାନ କାକା ଘର୍ ଗାଡ଼ିଟେ ବି ବାହାର କରୁଛନ୍, ପେସନ୍ ପ୍ଲସ୍, ସେଥିର୍ଲାଗି ସେ ଗାଡ଼ି ବି ଆନିଯିବାର ଥିଲା। ତ ମୁଇଁ ସଲିମ୍ ମାନକେ କହିଲି ଯେ ତାଙ୍କର୍ ସାଙ୍ଗେ ଘର୍ ପଲେଇ ଯାଅ, ଆମେ ବାବୁକେ ଦେଖିକରି ନଉଛୁଁ ବୋଇଲି। ଆଉ ଏନେ ଡିସଚାର୍ଜ ବି ତ ନାଇଁ ଦେଇଥିର୍ ନା, ତ ସେଥିର୍ଲାଗି ସେଟା ଟିକେ ଅଟକିବାକେ ପଡ଼ବା ବୋଇଲେ। ଆଉ ଏବେ ତ ଡିସଚାର୍ଜ ନାଇଁ ଦଉଁ ବୋଲିକିରି କହୁଥିଲେ ଆଜ୍ଞା ମାନେ ଆସିଥିଲେ। ଆଉ ସକାଲୁ ହିଁ ନେବ ବୋଲିକିରି କହିଲେ, ତ ସକାଲୁ ନେମା। ହସ୍ପିଟାଲକେ ନେବାର୍ ଲାଗି ହେଲେ ମୁଇଁ ଫୋନ୍ କର୍ସି ଆମ୍ବୁଲାନ୍ସକେ, ଆଉ ଯିଏ ଯିବାର୍ ଥିଲେ ଆମର୍ ଗାଁ ସାଇଡ଼୍ରୁ ପଠାସି। ହେଲେ ଆମର୍ ବାବୁକେ ଯେତେବେଲେ ଆନବାର୍ ଥିଲା, ଆମ୍ବୁଲାନ୍ସକେ ଫୋନ୍ କଲି, କେନ୍ତା ଗୋଟେ କଣ୍ଡିସନ୍ ଯେ ଫୋନ୍ ବି ନାଇଁ ଲାଗ୍ଲା। ତାପରେ ଏମର୍ଜେନ୍ସିରେ ଗୋଟେ ବୁକ୍ କଲି ଏ ଆମର୍ ବୋଲେରୋଟେ, ଆଉ ତାପରେ ସାଙ୍ଗେ ସାଙ୍ଗେ ଆସ୍ଲୁ। ରାତି ଏଇ 10 ବଜେ ଆଡ଼େ ବାହାରିଥିମୁ କି 11 ବଜେ ପହଞ୍ଚିଲୁ। ଆଉ ବାପା ଆସିଥିଲେ ସାଙ୍ଗେ, ଆଉ କାକା ବି ଆସିଥିଲେ, ଆଉ ସାନମା ବି ଆସିଥିଲେ, ସମସ୍ତେ ଆସିଥିଲୁ। ଆଉ ରିଟର୍ଣ୍ଣ କଲା ବେଲେ କାକା ଆଉ ବାପା ଘରକେ ଗଲେ ଗାଡ଼ିରେ, ଆଉ ସାନମା ଏଇନେ ରହିଲେ ସାଙ୍ଗେ ଆମର୍। କାଲି ଯେତେବେଲେ ଆମେ ଏନ୍କେ ପହଞ୍ଚାନୁ, ସେ ସେତେବେଲେ ଖାଇବାର୍ ଲାଗି ମାଗୁଥିଲା ବାବୁ ଆମର୍, ଡିହାଇଡ୍ରେସନ୍ରୁ ତଣ୍ଟି ଶୁଖି ଯାଉଥିଲା। ସେତେବେଲେ ଖାନା ନାଇଁ ଦେଇପାରନୁ। ଏବେ ଯେତେ ଖୁଆଲେ ବି ନାଇଁ ଖାଇବାର୍। ମାନେ ଏଇଟା ORS ବି ଆଣି ଦେଇଛେଁ, କେକ୍ଟେ ବି ଏବେ ଦିଆ ହଉଥିଲା, କେକ୍ ବି ନାଇଁ ଖାଇଲା। ORS ପିଇବାର୍ ଲାଗି ଦିଆ ହଉଛେ, ଟିକେ ଘିଚୁଛେ ଆରୁ ଚାବି ଚୁବା କରି ଫିକି ଦଉଛେ। ଛୁଆ ଦିନୁ ମୁଇଁ ଏତେ ବଡ଼୍ ହେଲିନ, ହେଲେ କେବେ ସାଲାଇନ୍ଟେ ନାଇଁ ନେବାର୍ ତା। ବାବୁ ଆମର୍ ଛୁଆ ଦିନୁ ସାଲାଇନ୍ ନେଲାନ। ଦେଖିପାରୁଥିବେ, ଏଟା ଲାଗିଛେ, ହେ ଜାଗାରେ ହାତେ ଯେନ୍ ଲାଗିଛେ ହେନ ସାଲାଇନ୍ ଦିଆହେସି। ଆଉ ଏଡ଼େ ଛୋଟ୍ ଛୁଆଟା ଗୋଟେ ଛିର୍ ବା ବାଛିକରି ସେନେ ସାଲାଇନ୍ ଲଗାବାରଟା ଗୋଟେ ମହା ଡିଫିକଲ୍ଟ। ମା ସମଲେଇ ଠାନେ ମୁଇଁ ପ୍ରାର୍ଥନା କରୁଛେଁ ଯେ ବାବୁକେ ଟିକେ ଜଲ୍ଦି ଠିକ୍ କରିଦଉନ୍ ବୋଲିକରି। ଆପଣମାନେ ବି ଟିକେ ପ୍ରେ କରିବେ ଯେନ୍ତାକି ଜଲ୍ଦି ଠିକ୍ ହେଇଯିବ ବାବୁଟା। ଆଉ ବହୁତ ଶୁଖିଗଲା ଏଇଟା ଦିନେ 2 ଦିନ ଭିତରେ, ମାନେ 10 କେଜି ଥିଲା ପାରିକି 9 କେଜି ହେଇଗଲା, 1 କେଜି ଶୁଖିଯାଇଛି। ଆଉ ହସ୍ପିଟାଲରେ ଥିବାର୍ ତକ୍ ତ ଏନ୍ତା ହିଁ ରହେବା ମେ ବି, ମତେ ଯାହା ଲାଗୁଛେ। କେତେବେଲେ ବି ତାର୍ ହେଲ୍ଥ ଠିକ୍ ନି ରହେବାର୍। ଘରକେ ଗଲେ ପର୍ଛା କରି ସଫା ସୁତର୍ କରି ଗାଧା ଗୁଧି କର୍ବା ବୋଇଲେ ଟିକେ ଭଲ୍ ଲାଗ୍ବା ତାକେ, ଫ୍ରେଶ୍ ଲାଗ୍ବା। ଯେତେ ଦିନ ଆସିଛେ ଏନେ ତ ନାଇଁ ଗାଧବାର୍। ଆଜି ଟିକେ ଗୁଧେଇ ଦେମୁ ବୋଲି ଭାବୁଛୁଁ। ଡକ୍ଟରମାନେ ବି କହୁଥିଲେ ଥଣ୍ଡା ଟାଇମ୍ ଅଛେ ବୋଲିକିରି, ହେଥିର୍ଲାଗି ନାଇଁ ଗୁଧଉଥାଇ। ଆଜି ଟିକେ ଗୁଧେଇ ଗୁଧା କରି କାଲ୍କେ ସକାଲୁ ଘରକେ ନେମୁ ଆମେ। ତ ଏନ୍ତା ଡିଫିକଲ୍ଟ ସିଚୁଏସନ୍ ମାନେ ସମକର୍ ଲାଇଫ୍ରେ ଆଏସି, ଆଉ ସେଥିରୁ ରିକଭରି କରବାର୍ ଲାଗି ଟିକେ ଟାଇମ୍ ଲାଗ୍ବା ହିଁ ଲାଗ୍ବା।